ସ୍ନେହର ଶିଶୁ ଭାଇ ଭଉଣୀମାନେ, ତମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ମାଇଣ୍ଡ ୱାର୍ଡସ୍ ଏଜୁକେସନାଲ୍ ଗେମ୍ରେ ଆମେ ସମସ୍ତେ ଅଂଶଗ୍ରହଣ କରିପାରିବା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ନିଜର ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଦେଇ ଆମ ସ୍କୁଲର ପାସୱାର୍ଡ଼ OD060434 type କରିପାରିବା। ନିଜର ନାଁ, କ୍ଲାସ୍ ଅନୁସାରେ ଆମ ପାଇଁ କୋଶ୍ଚିନ୍ ଆସିବ। ଏଣ୍ଟର କୁଇଜ୍ରେ ପେଷ୍ଟ କଲା ପରେ ଆମେ ପ୍ରଶ୍ନ ପାଇପାରିବା। ଏହା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଅଛି। ପ୍ରଶ୍ନଗୁଡ଼ିକ ଏହିପରି ଆସିବ, କ୍ରମରେ ନ ଆସିପାରେ, ଅପସନ୍ ଗୁଡ଼ିକ ମଧ୍ୟ ବଦଳି ଯାଇପାରେ। ତେବେ ପ୍ରଶ୍ନଗୁଡ଼ିକ ଏହିପରି ଅଛି। ଆମ ପାଖରେ 20ଟି ପ୍ରଶ୍ନ ଆସିବ। 20ଟି ପ୍ରଶ୍ନକୁ ଆମକୁ 10 ମିନିଟ୍ ଭିତରେ ଦେବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ପାଇଁ 30 ସେକେଣ୍ଡ ସମୟ ଅଛି। ଆମେ ପ୍ରଶ୍ନଗୁଡ଼ିକ ବର୍ତ୍ତମାନ ପଢ଼ି ଚାଲିବା, ଉତ୍ତର ଗୁଡ଼ିକ ଜାଣିବା ପାଇଁ ଚେଷ୍ଟା କରିବା। 4 ଦିନ ସମୟ ଅଛି ଆମ ପାଖରେ। ଆମେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିସାରିଲା ପରେ ଦିଆଯାଇଥିବା ଲିଙ୍କରେ ଯାଇ ଅଂଶଗ୍ରହଣ କରିପାରିବା। ଯେଉଁମାନେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର କମ୍ ସେ କମ୍ ସମୟ ମଧ୍ୟରେ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଚାରି ଚାରିଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟେ ଅପସନ୍ ସଠିକ୍ ଅଟେ, ତାହାକୁ ସବମିଟ୍ କଲା ପରେ ହିଁ ଆମକୁ ନେକ୍ସଟ ପ୍ରଶ୍ନ ଦେଖେଇବ, ନଚେତ୍ ଦେଖେଇବ ନାହିଁ। ତେଣୁ ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥିବା ଆବଶ୍ୟକ। ନିଜର ଆଙ୍ଗୁଳି ଦ୍ୱାରା ଏକ ପର୍ବତକୁ ଟେକି ଧରିଥିବାକୁ କୃଷ୍ଣଙ୍କୁ କେଉଁ ନାମ ଦିଆଯାଇଛି? ମହାଭାରତ ଯୁଦ୍ଧ ଶେଷରେ ପଞ୍ଚପାଣ୍ଡବ ଓ କୃଷ୍ଣଙ୍କୁ ଛାଡ଼ି ପାଣ୍ଡବ ପକ୍ଷର କିଏ ଜୀବିତ ଥିଲେ? 1969ରେ କେଉଁ ପ୍ରସିଦ୍ଧ ସଙ୍ଗୀତଜ୍ଞ ଲଣ୍ଡନର ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନେ ଗାନ କରୁଥିବା ହରେ କୃଷ୍ଣ ମନ୍ତ୍ରକୁ ସଙ୍ଗୀତ ରୂପ ଦେଇଥିଲେ? କେଉଁ ଆନିମେଟେଡ୍ କାର୍ଯ୍ୟକ୍ରମ ଶ୍ରୀକୃଷ୍ଣଙ୍କର ଜୀବନୀ ଉପରେ ଆଧାରିତ, ଯେଉଁଥିରେ ତାଙ୍କୁ ଏକ ଆଧୁନିକ କାଳର ବିଦ୍ୟାଳୟ ଛାତ୍ର ଭାବେ ଦେଖାଯାଇଛି? ଭଗବାନ କୃଷ୍ଣ ଏହି ଭୂମିକୁ ଚୟନ କରି ନିଜର ସାମ୍ରାଜ୍ୟ ସ୍ଥାପନ କରିବା ସହ ଦ୍ୱାରିକାକୁ ରାଜଧାନୀ କରିଥିଲେ। ସର୍ଦ୍ଦାର ପଟେଲ ମଧ୍ୟ ଏଠାରେ ଜନ୍ମ ହୋଇଥିଲେ। ଏହା କେଉଁ ପ୍ରଦେଶରେ ଅବସ୍ଥିତ? ଏହିପରି 20ଟି ପ୍ରଶ୍ନ ଉତ୍ତର ଆମକୁ 10 ମିନିଟ୍ ମଧ୍ୟରେ କରିବାକୁ ହେବ। ତମ ସମସ୍ତଙ୍କର ନିଶ୍ଚିତ ସଫଳତାର କାମନା କରି ରହିଲି। ସମସ୍ତଙ୍କୁ ଶୁଭେଚ୍ଛା। ଦେଖିଥିବାରୁ ଧନ୍ୟବାଦ। ନମସ୍କାର।